ହ୍ୟାଲୋ ଗାଇସ୍, देखो ना, देखो ना, ये क्या है? देखिए, ବେଷ୍ଟ ୱିଶେସ୍ ନାଁଟା ଦେଖେଇ ଦେ, ଦେଖାଉଛି।
ପାୟଲ ଲକ୍ଷ୍ମୀ। ଲକ୍ଷ୍ମୀଟା କିଏ? ତୁ। ପାୟଲଟା ତୋ ମୈତ୍ର। ସେଟା ବଡ଼ଟା ବୋଧେ ସେଲିବ୍ରେସନ୍ ପ୍ୟାକ୍ଟା ହେଇଥିବ, ସେଇଥିରେ କ'ଣ ତୋ ପାଇଁ ଥିବ।
ଆର ବର୍ଷ ମୋତେ ଡ୍ରେସ୍ ମିଳିଥିଲା, ଦେଖାଯାଉ ଏ ବର୍ଷ ମୋତେ କ'ଣ ମିଳୁଛି।
ସେଇଟା ମୋତେ ଦେଇଦେ, ମୁଣ୍ଡରେ ମାରି ପକା। ବଢ଼ିଆ ଦେଖାଯାଉଛି। କ'ଣ ଅଛି, କ'ଣ ଅଛି?
କୋଇନ୍ସ ଆକ୍ଚୁଆଲି ଆ ଭିତରେ କ'ଣ ଅଛି?
ୱାଚ୍। ୱାଚ୍।
ମୁଁ ଜାଣିନି।
କି କ'ଣ?
ଏଟା ଖୋଲିକି କିନ୍ତୁ ମୁଁ ଜାଣିନି।
ଆଗ ପଟରୁ।
ୱାଓ।
ଓ।
ଗୋଟେ ସୁନ୍ଦର ହେୟାର ବ୍ୟାଣ୍ଡ।
ରେ, ହେଇଗଲା।
ୱାଓ, ଦେଖେ କେତେ କ୍ୟୁଟ୍ ହେଇଛି।
ମା।
ଆଉ ଗୋଟେ ରବର ବ୍ୟାଣ୍ଡ।
ଏଇଟା ଲଗେଇକି ଯିବୁ କାଲି।
ଆଉ ଗୋଟେ ହେୟାର ବ୍ୟାଣ୍ଡ।
ବ୍ରେସଲେଟ୍ ଟାଇପ୍ର ଇଏ। ଯାହା ହଉ।
ଏଇଟା ସାୟଦ ଇୟରିଂଟା। ଚଏସ୍ ମାନିବାକୁ ପଡ଼ିବ।
ଏଇଟା ମସ୍ତ ଲାଗୁଛି।
ଏଇଟା କ'ଣ? ଏଇଟା I think
Panda. ଏଇ ଦିଦିଟା କାଲି ପିନ୍ଧିବୁ। ହଉ, ମସ୍ତ ଦେଖାଯାଉଛି, ହାତକୁ ବଢ଼ିଆ ଦେଖାଯିବ। କାହିଁ ବି ଟିକେ ଟ୍ରାଏ କର ତ, ଟିକେ ଜଷ୍ଟ ପିନ୍ଧିକି ଦେଖ।
ଲାଷ୍ଟ ଆମର ବାହାରିଲା Culture, culture.
କ୍ଲଚର। ତୁ ସେଟା ଟିକେ
ବର୍ତ୍ତମାନ ବାରି ୟାର। ୟେସ୍, ସନ୍ଧ୍ୟା ଠିକ୍ ଗେସ୍ କରିଛି।
ସେଲିବ୍ରେସନ୍ ବ୍ୟାଗ୍ ଠକ୍ ଠକ୍ ହେଉଛି, ମୁଁ କହୁନି ଆଗରୁ। ପାୟଲ ଦିଦିଙ୍କ ଗିଫ୍ଟ।
ଏରା କିଏ ଦେଇଛି?
ପାୟଲ ଦିଦି।
ଏଇଟା କଣ ବ୍ରେସଲେଟଟା କି?
ସେଇଟା ବି, ହଁ, ଏଇଟା ବି। इसे खोलते हैं। କେତେ ବାଲା?
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦୁଇ ଗୋଟି ଡ୍ରେସ୍ କିଣିକି ଆଣିଛି ଆଉ ମୋର ବୋଉର ରିଆକ୍ସନ୍ ଆପଣ ଦେଖନ୍ତୁ, ସେ କେମିତି
ଦିଟା କିଣିକି ଆଣିଛୁ।
ଦେଖନ୍ତୁ, କ୍ୟାମେରା ଲାଗିଛି ହେଲେ ହସି ହସି କଥା ହଉଛି। ଯୋଉ ପ୍ରକାର ମୋତେ ଶୋଧିଥାନ୍ତା, ଆଉ କହିବାକୁ ନାହିଁ।
ହଁ, ସତରେ ତେବେ ଦିଟା କିଣିକି ଆଣିଛୁ କି?
ତାର ମୋର ସେମ୍ ସେମ୍ ଆଣିଛୁ ଗୋଟେ ଗୋଟେ, ତ ତାକୁ ସେଇଟା ଭଲ ଲାଗିଲା ତ ସେ ଆଣିଦେଲା। ସେମ୍ ସେମ୍ ଗୋଟେ ଗୋଟେ ଆଣିଛୁ, ସେଇ ଯୋଉ ତଳଟା।
ନା, ଦିଟା ଯା ମୋର।
ଦିଟା ଯା ତାର ଯେ, ମୁଁ ବି ଆଣିଛି ସେଇ ଟାଇପ୍ର ଗୋଟେ।
ଏରା କେତେ ଟଙ୍କା ନେଲା? 2 ଟଙ୍କା ନେଲା?
ନା, ତମେ ଚିହ୍ନିବନି।
250। ୟା ଭିତରୁ ମୋତେ ଏଇ ଗ୍ରୀନ୍ କଲର୍ ଡ୍ରେସ୍ଟି ଭଲ ଲାଗିଛି ଆଉ ମୁଁ ଏଇଟା ପିନ୍ଧିକି ପିକନିକ୍ ଯିବି। Let's go. ସେପଟିକି ଆସ, ସେପଟିକି ଆସ, ମୁଁ ଭିଡ଼ିଓ ବନାଏ। ଇରେ ଭାଇ, ଏ ଭାଇ। ଆଉ ତାଇଁ କିଣୁଛନ୍ତି କ'ଣ? ହାଇ କରେ, ହାଇ କରେ। ଭାଇ, ଏତିକିଟା ମାଙ୍କଡ଼ ଅଛି। ଆମେମାନେ ସମସ୍ତେ ମିଶି ବାହାରି ଯାଇଥିଲୁ ମାଆଙ୍କ ଦର୍ଶନ ଲାଗି, କାରଣ ଆମେ ଯେଉଁଥିପାଇଁ ଯାଇଛୁ ସେ କାମଟା କରିବୁନୁ ତ ପ୍ରଥମେ ମାଆଙ୍କୁ ଦେଖିବୁ, ତାପରେ ଆମେ ଯାହା ବି ଯେଉଁ କାମରେ ଆସିଛୁ ସେ କାମ କରିବୁ। ମା ନାରାୟଣୀଙ୍କ ମନ୍ଦିର ଗଞ୍ଜାମ ଜିଲ୍ଲାରେ ହିଁ ଅବସ୍ଥିତ ଅଛି ଆଉ ମୁଁ ବି ଗଞ୍ଜାମ ଜିଲ୍ଲାର, ଆମ ପାଖାପାଖି ନାରାୟଣୀ। ସୋ ଆମେମାନେ ସମସ୍ତେ ମିଶି, ମାନେ ମୁଁ, ମୋ ଭଉଣୀ ଆଉ ଆମ ଟ୍ୟୁସନ୍ ଛୁଆ ସମସ୍ତେ ମିଶି ଆମେ ବାହାରି ଯାଇଥିଲୁ ଏଇ ପାଖ ଜାଗା ପିକନିକ୍ ମନେଇବାକୁ, କାରଣ ଏତେ ଛୋଟ ଛୁଆମାନଙ୍କୁ ନେଇକି ମୁଁ ଏତେ ଦୂର ବି ତ ଯାଇପାରିବିନି। ଆଉ ଆପଣମାନେ ବିଶ୍ୱାସ ବି କରିବେନି, ମାଆଙ୍କ ପାଖରେ ବି ଏତେ ଭିଡ଼ ହେଉଛି, କାହିଁ କେତେ ଦୂରରୁ ଲୋକମାନେ, ଭକ୍ତମାନେ ମାନେ ଦର୍ଶନ କରିବାକୁ ଆସୁଛନ୍ତି, ପିକନିକ୍ ମନେଇବାକୁ ଆସୁଛନ୍ତି, ଭୋଜି ଭାତ କରି ଖାଇ ଯାଉଛନ୍ତି। ଆଉ ହଁ, ଆପଣ ଆସିଲା ବେଳେ ଟିକେ ଜଗି ରଖି ଆସିବେ, କାରଣ ଏଠି ମାଙ୍କଡ଼ର ସଂଖ୍ୟା ବହୁତ ଅଧିକ। ମୁଁ ତ ମାନେ ବହୁତ ଥର ଆସିଛି ଏଠାକୁ। ଏବେ ପ୍ରାୟ 2 ବର୍ଷ ତଳେ ଆସିଥିଲି। ବହୁତ ବହୁତ ପୁରା ଚେଞ୍ଜେସ୍ ହେଇଗଲାଣି। ସେ ଉପରେ ବି ଆହୁରି ବନଦୁର୍ଗା ଅଛନ୍ତି, ଯେଉଁଟାକି ଆମକୁ ଯିବାକୁ ଛୁଆମାନଙ୍କୁ ଧରିକି ଠିକ୍ ଲାଗିଲାନି, ତ ଆମେ ଉପରକୁ ଯାଇନାହୁଁ। ଆମେ ବାସ୍ ମା ନାରାୟଣୀଙ୍କୁ ଦର୍ଶନ କରିକି ଭଲରେ ଭଲରେ ପଳେଇ ଆସିଥିଲୁ। ଯେହେତୁ ସେଇଠି ବହୁତ ମାତ୍ରାରେ ପାତି ମାଙ୍କଡ଼ ଅଛନ୍ତି, ତ ଆମେ ମା ବନଦୁର୍ଗାଙ୍କ ପାଖକୁ ଯାଇନଥିଲୁ। ଆଉ ଏଇଠି ତ ଆପଣମାନେ ଦେଖୁଛନ୍ତି, ଆମର ପ୍ରିପାରେସନ୍ ଆରମ୍ଭ ହେଇସାରିଲାଣି। ପରିବା କଟାକଟି ଚାଲିଛି, ସେପଟେ ରୋଷେଇ ବି ଚାଲିଛି, ଆଉ ପିଲାମାନେ ତ ଖୁବ୍ ଏନ୍ଜୟ କରୁଛନ୍ତି।
ସାଙ୍ଗମାନେ, ଯେମିତିକି ଦେଖୁଛନ୍ତି, ଆମର ଏଇଠି ଚାଲିଛି ପୁରା ପିକନିକ୍, ଟ୍ୟୁସନ୍ ପିକନିକ୍। ତ ଏଇଠି ରୋଷେଇ ଚାଲିଛି ଆମର। ଛୁଆମାନଙ୍କୁ ଦେଖୁଛନ୍ତି। ଏ ହାଇ କର ସବୁ। ଭାଇ ଭଉଣୀ କ'ଣ ଖାଉଛ ଲୋ? ଏଇଟା ହେଲେ ଯୋଉ ଚଣା ମସଲା କହୁଥିଲୁ। ଏଇଟା ଆମର ଅଲରେଡ଼ି ଭାତ ପ୍ରିପାରେସନ୍ ଚାଲିଛି, ସରିଛି। ଚିକେନ୍ ବି ଅଛି, ବାସ୍ ସାଲାଡ଼ ହିଁ ବାକି ଅଛି।
ମୁଁ ହଟାନ ଟନ ଯବାନ କରିଲେ ମତେ ତୋ ବଟିକା। ଆଉ କରିବା ନା, ଏଟା କରିବା ପରା, କାକୁଡ଼ି କାଟିବା।
ତ ଏଇଠି ଆମର ସବୁ ରୋଷେଇ ସରିବା ପରେ ଆମେ ଯାହା ବି ଖାଇବା ବନେଇଥିଲୁ, ସର୍ବପ୍ରଥମେ ମାଆଙ୍କ ପାଖରେ ଭୋଗ ଲଗେଇଥିଲୁ। ଏତେ ଦୂର ତ ପୁଣି ଆଉଥରେ ମନ୍ଦିରକୁ ଆମେ ଚଢ଼ିକି ଯାଇପାରିବୁନୁ, ତ ଆମେ ଯେଉଁଠି ରୋଷେଇ କରୁଥିଲୁ ତା ପାଖାପାଖି ହିଁ ମାଆଙ୍କୁ ଭୋଗ ଲଗେଇ ଦେଇଥିଲୁ। ଆମ ପାଖରେ ଫୁଲ ନଥିଲା, ଆମେ ଯେମିତି ସେମିତି କାମ ଚଳେଇ ଦେଇଥିଲୁ। ରୋଷେଇ ଆମର ଏକଦମ ପୁରା ଖତମ, ଏବେ ଖାଇବା ପାଳି।
ହ୍ୟାଲୋ ଗାଇସ୍, ମୁଁ ଆଇଛି ପିକନିକ୍। ମୁଁ ଏବେ କହୁଛି ଯେ ବର୍ତ୍ତମାନ ସନ୍ଧ୍ୟା ଦିଦି ରାଗି ଯାଇଛନ୍ତି, ତାଙ୍କ ପାଇଁ ଗୋଟେ ଖୁସିର କାହାଣୀ ଗୋଟେ କୁହନ୍ତୁ।
ଚୁଙ୍ଗୁଡ଼ି ସାଲୁ ଆଲୁ। ତ ଏଇଠି ସବୁ ରୋଷେଇ ସରିବା ପରେ ଏମାନେ ସବୁ ଖାଇବାକୁ ବସିଯାଇଛନ୍ତି। ଆମେମାନେ ବାସ୍ ଭାତ, ଚିକେନ୍, ସାଲାଡ଼ ଏତିକି ଜିନିଷ ହିଁ ବନେଇଥିଲୁ, କାରଣ ଛୁଆମାନଙ୍କୁ ଧରିକି ଆସିଛି, ରିସ୍କ ନେବାଟା ବି ଠିକ୍ ନୁହଁ। ଜଲ୍ଦି ଜଲ୍ଦି କାମ ସାରିକି ଗଲେ ଘରେ ପହଞ୍ଚିବୁ। ଆଉ ଏବେ ତ ହାତୀ ଆସିଛନ୍ତି ଭାରି। ଇଭିନିଂ ବା ସନ୍ଧ୍ୟା ହେଇଯିବା ସମୟରେ ସେମାନଙ୍କ ଭୟ ଥାଏ, ତ ଆମେମାନେ ଜଲ୍ଦି ଜଲ୍ଦି କାମ ସାରିକି ସବୁ ପଳେଇ ଆସିଥିଲୁ। ସେଇଠି ହିଁ ଆମେ ଯାହା ରୋଷେଇ କରିଥିଲୁ ସେସବୁ ମାନେ ଖାଇବା ପିଇବା ସାରିକି, ଧୁଆ ମଜା ସାରିକି ପଳେଇ ଆସିଥିଲୁ। ଦେନ୍ ଆମେ ଯାଇଥିଲୁ ପୁଣି ନେକ୍ସଟ ଦେବୀଝର ବା ଚଣ୍ଡିକ, ସେଇ ପାଖାପାଖି ହିଁ ମାନେ ସେଇ ପ୍ଲେସ୍ଟା ଥିଲା। ମୁଁ ଆପଣଙ୍କୁ ଦେଖାଉଛି ଏମାନେ କେମିତି ଉତ୍ପାତ ହେଉଛନ୍ତି।
ଆମର ଏଠି ବ୍ଲୁଟୁଥରେ ଚାର୍ଜ ସରିଗଲା। ଏମାନେ ଏଠି କେମିତି ହଉଛନ୍ତି ଦେଖନ୍ତୁ। ଏଇ ଅଟୋରେ ଆମେ ମିନିମମ୍ ଗୋଟେ 15 ଜଣ ବସିକି ଆସିଛୁ।
ଆପଣଙ୍କ କାନର ପରଦା ଫାଟିଯିବ ଏମାନେ ଯେଉଁଭଳି ଉତ୍ପାତ ହେଉଛନ୍ତି ଆଉ ଚିଲଉଛନ୍ତି। ତ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଦେବୀଝରରେ। ଏତେ ସୁନ୍ଦର ଆଉ ଶାନ୍ତି ପ୍ଲେସ୍ ଥିଲା। ସେଇଠି ଆମେ ବହୁତ ସାରା ଫଟୋ ଉଠେଇଥିଲୁ। କିଛି ସମୟ ବୁଲାବୁଲି ସରିବା ପରେ ଆମେ ପୁଣି ମାନେ ଫେରି ଯାଇଥିଲୁ ଆମ ନିଜ ନିଜ ଘରକୁ ସବୁ। ଯଦି ଆପଣମାନେ ଅନ୍ୟ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ବା ଅନ୍ୟ ଜିଲ୍ଲାରୁ ଦେଖୁଛନ୍ତି, ଦେନ୍ ଗଞ୍ଜାମ ଜିଲ୍ଲାକୁ ଆସନ୍ତୁ, ମସ୍ତ ମସ୍ତ ପ୍ଲେସ୍ ଅଛି। ଆଉ ହଁ, I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ପ୍ଲିଜ୍ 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 ଗୋଟେ ଲାଇକ୍ ତ ନିଶ୍ଚୟ କରିବେ।
ତ ସାଙ୍ଗମାନେ, ବୁଲାବୁଲି ତ ଆମର ସକ୍ସେସଫୁଲ୍ର ସହ ସରିଯାଇଛି। ତ ମାନେ ଏତେ ମଜା ଲାଗିଲା, ସବୁ ଜିନିଷ କ୍ୟାପଚର୍ କରିନି। ଆଉ ବାଟରେ ଆମେ ଆଉ ଯେହେତୁ ସର୍ଟକଟ୍ ରାସ୍ତା ନେଇକି ଆସିଲୁ, ସର୍ଟକଟ୍ରେ ଆସୁ ବୋଲି ଭାବିଲା ବେଳକୁ ପୁଣି 20 ମିନିଟ୍ ନା 40 ମିନିଟ୍ ଲେଟ୍। ତ ଗୋଟେ ବେନିଫିଟ୍ ବାସ୍, ସେ ରାସ୍ତାରେ ଆମେ ଦେଖିଥିଲୁ ହରିଣ ଆଉ ମୟୂର। ତା ଛଡ଼ା ଛେଚି କାଚି ଛେଚି କାଚି ହେଇକି ସେ ଅଟୋରେ ଆମେ ଥିଲୁ 20 ଜଣ ପାଖାପାଖି, 18 ଜଣ, ଆଉ 18 ଜଣ ଥିଲୁ। ସେଥିରେ ପୁଣି ଆହୁରି ଏତେ ବଡ଼ ବଡ଼ ସାଇଜ୍ ହଣ୍ଡା, ଇଏ ସିଏ ବାଲ୍ଟି ଫାଲ୍ଟି ସବୁ ଥିଲା। ଛେଚି କାଚି ହେଇ ହେଇ ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ବାକି ମଜା ତ ଲାଗିଲା। ଆଉ ଏତେ ସାରା ଜିନିଷ ମୁଁ କ୍ୟାପଚର୍ କରିପାରିନି, ବାଟ ସାରା ପୁରା ରୋଳା କରିକି ଆସିଛୁ। ତ ତା ସହ ଏତେ ଧୂଳି ଥିଲା, ମାନେ ଆମେ ପୁରା ଗୋଟେ ବିଲ ରାସ୍ତା ଦେଇକି ଆସିଛୁ, ତ ପୁରା ଧୂଳି ଥିଲା। ତ ମୁଁ ପୁରା ଗାଧେଇ ପକେଇଛି ପୁଣି ଥରେ ଆଉ ଥରେ। ଟାଇମ୍ ପୁରା 5ଟା ବାଜିଲାଣି, ସବୁ ଯିଏ ଯାହାର ପଳେଇଛନ୍ତି। ଆଉ ଏଇନା ତ ଟ୍ୟୁସନ୍ କରିହେବନି। ବାକି ଅଲଗା ପ୍ରକାର ଆଜି ପୁରା ମଜା। ମୁଁ ଆପଣମାନଙ୍କୁ କାଲି କହୁଛି, ମାନେ ଟ୍ୟୁସନ୍ ଛୁଆ ଆସନ୍ତୁ, ତାଙ୍କୁ ମଜା ଲାଗିଲା କି ନାହିଁ ମୁଁ ଆପଣମାନଙ୍କୁ ମାନେ କହିବି।